No, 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 no.
କେମିତି ଲାଗୁଛି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ହେଲା କି ଆଜି କ'ଣ କରିବା ଏ ଭିଡ଼ିଓରେ ଆପଣମାନେ ରୁହନ୍ତୁ, ଦେଖିବେ। ହେଲା କି ଆଉ ସୁଶ୍ରୀ ଆମର ଏପଟେ ପାଣି ପିଉଛନ୍ତି। ହେଲା କି ଏବେ ଯିବୁ କୁଆଡ଼େ? ହେଲା କି କେତେଟା ବାଜିଲାଣି? 4:30 ହେଲାଣି। ହେଲା କି ଆମେ ଏଇଖିଣା ବାହାରିବୁ। କୁଆଡ଼େ ବାହାରିବୁ ଦେଖନ୍ତୁ। ଏଇଟା ଲଗି ଧଇଲୁ, ମାନେ ହଁ ନଗି ନା।
ଲାଠି କହିଦିଅ।
ହଁ, ଧଇଲୁ, ଧର।
ପାଣି ପିଉଛି।
ହେଲା, ସେ ପିଇ ସାରିଲା ପରେ ପାଣି, ସୁଶ୍ରୀ ପିଇ ସାରିଲା ପରେ ପାଣି, ଆମେ ଯିବୁ ବାହାରି। ଏଇଖିଣା କ'ଣ ନୂଆ ଫଳ ଗୋଟେ ଦେଖେଇବି ଆପଣମାନଙ୍କୁ। ହେଲା କି ଆପଣମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ସେ ଫଳ ଦେଖିବେ। ମୁଁ ବି ତ ବେଶୀ ଖାଇନି। ହେଲା କି ମୁଁ ବି ମିଠା ଖଟା ଲାଗିବ ସେଇଟାକି ଥରେ ଚାଖିଥିଲି।
ମିଠା ଲାଗେ।
ହେଲା, ଦେଖିବା ଆଜି ସୁଶ୍ରୀ ଖାଇକି କହିବି ଆପଣମାନଙ୍କୁ କେମିତି ଲାଗିବ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇ ଗଛଟା ହେଉଛି ସେଇ ଫଳର ଗଛ। ହେଲା କି ଦେଖନ୍ତୁ ଆପଣ, ବହୁତ ସାରା ହେଇଛି ଫଳ। ଚାଲନ୍ତୁ ଯିବା, ଏବେ ପାରିବା।
ମୁଡ଼ି ଦିଅ, ମୁଡ଼ି ଦିଅ। ସେଠି ଇଏ କରି ମୂଳା ଘୁରେଇ ଦିଅ, ଘୁରେଇ ଦିଅ। ହଁ ଠିକ।
ସୁଶ୍ରୀ ତୋଳିଲୁ ଯେ କି ସୁଶ୍ରୀ ଆମର ତୋଳି ଦେଇଛନ୍ତି ନଗି ଧରିକି। ହେଲା କି ଇଏ ହେଉଛି ସେଇ ଫଳ ନା? ହେଲା।
ତ ଦେଖାଯାଉନି, ତମେ କାହାକୁ ଦେଖାଉଛ? ମୋର ତ ବାଲି ହେଇଗଲା, ଫାଟିଗଲା, ମୋର ଫାଟିଗଲା।
କୁକୁରେ, ମୁଁ ଏଇଟା ପୁରା ଉପରୁ ତୋଳିକି ପୁରା କ୍ୟାଚ୍ ଧରିନେଲି। ହେଲା କି
ମୁଁ ଦେଖେଇ ପାଇଲିନି। ମୁଁ ଅନେଇଥିଲି ଉପରକୁ ଗଲା, ମୁଁ ଫଳକୁ ଅନେଇଛି, ଇଏ କେତେବେଳେ କ୍ୟାଚ୍ ଧରି ସାରିଲାଣି।
ହଉ ଚାଲ, ଏଇଟା ଖାଇକି ଦେଖିବା କେମିତି ଲାଗୁଛି। ହେଲା କି ତାପରେ ଆପଣମାନଙ୍କୁ ଟେଷ୍ଟ କହିବା ନା କ'ଣ? ସୁଶ୍ରୀ ଆପଣମାନଙ୍କୁ କହିବେ ଖାଇକି। ହେଲା କି ଆପଣମାନେ ଦେଖନ୍ତୁ। ଛଡ଼ଉନୁ, ସୁଶ୍ରୀଙ୍କର ବଳ ପାଉନି।
ଛାଡ଼ୁନାହିଁ, ଆଡ଼େ ଜାକି ହେଇଗଲାଣି। ହଁ, ହେଲା। ଇରେ ଇରେ, ପଣସ ଭଳିଆରେ। ଦେଖ, ବଢ଼ିଆ ଦେଖାଯାଉଛି ପଣସ ଭଳିଆ ପୁରା। ଆଉ କ'ଣ ଖାଇବ?
ସେ ମଞ୍ଜି ବା ସେଇଟା ଫଟେଇଲ।
ମାନେ ଏଇ ମଞ୍ଜି ଖାଇବ ଖାଲି?
ସେଇଟା ପାଚିଛି ଦେଖିଲ।
ମଞ୍ଜି ଖାଇବ, ଏଗୁଡ଼ାକ କିଛି ଖାଇବନି?
ହୁଁ, ସେଇଆକୁ ଖା।
କୁହ।
ସେଇ ମଞ୍ଜିରୁ। ମୁଁ ବି ଜାଣିନି ଆକୁ କେମିତି କ'ଣ ଖାଆନ୍ତି, କିନ୍ତୁ ମୁଁ ଚାଖିଛି ଥରେ।
ପଚାରୁନ।
କାହାକୁ ତୁ ଖା।
No, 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 no.
କେମିତି ଲାଗୁଛି? ଖଟା।
ମୋ ପାଟି ପୁରା ମାନେ ଖଟା କଥା ତମେ।
ପୁରା ଖଟା ଲାଗୁଛି।
ତମେ ଟିକେ ଖାଇ ଦେଖ।
ଯେ କି ସୁଶ୍ରୀ ଆପଣଙ୍କୁ ଖାଇକି ଦେଖାଉଥିଲେ କେମିତି ଲାଗୁଥିଲା। ହେଲା କି କହୁଛନ୍ତି କ'ଣ ଖଟା ଲାଗୁଛି। ମୁଁ ବି ଟ୍ରାଏ କରେ, କିନ୍ତୁ ଖଟା ମିଠା ଲାଗେ। ମୁଁ ଚାଖିଥିଲି। ପୁରା ଭୟଙ୍କର ଖଟା। ପୁରା ଖଟା ଲାଗୁଛି ଭାଇ। ହେଲା।
ମୁଁ ଭାବିଲି ମିଠା ଲାଗିବ ବୋଲି।
କୁକୁଡ଼ା।
ଦେଇକି ସେଇଟା ପାଚି ଯାଇଛି। ଏଇଟା କି ପାଚି ଯିବାରୁ ହଳଦିଆ ପଡ଼ିଛି ଏଇଟା, କିନ୍ତୁ ବହୁତ ଖଟା ଲାଗୁଛି।
ଇଏ କୁକୁଡ଼ା ମାନେ ଢେଉଚ ଖାଇବାକୁ କ'ଣ ହଉଛନ୍ତି ଦେଖୁଛ ଟି? ଇଏ ଫଳ ନାଁ ହେଉଛି ଢେଉଚ।
ହୁଁ, ଆପଣମାନଙ୍କର ଯଦି ଅଲଗା ଅଲଗା ନାଁ ଥିବ ନା। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ ଦେଖିଲେ ତ ନୂଆ ଫଳଟି ଆମେ ଖାଇକି ଦେଖିଲୁ ଆପଣମାନଙ୍କୁ ହେଲା। ଆଉ ରୁହନ୍ତୁ, ରାତିରେ କ'ଣ ହେବ ରୋଷେଇ ନା କ'ଣ, ତାପରେ ଦେଖିବେ। ଆଉ
ଆ ଆ।
ଯେମିତିକି ଆପଣମାନଙ୍କୁ କହୁଥିଲି ହେଲା କି, ରାତିରେ କ'ଣ ହେବ କ'ଣ ନାହିଁ ଦେଖିବେ। ଏବେ ମୁଁ ଯାଉଛି ଚିକେନ୍ ଲାଗି। ଚିକେନ୍ ଆଣିଲା, ଆଣି ସାରିକି କ'ଣ ହେବ ଚିକେନ୍ରେ ତାହା ଆପଣମାନେ ଦେଖିବେ, ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ ଆଉ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି ଚିକେନ୍। ଆଜି ଭାଇ ଚିକେନ୍ କରିବାର ପ୍ରୋଗ୍ରାମ୍ ଥିଲା। ଚିକେନ୍ ଦୋକାନ ଦୁଇଟାକ ବନ୍ଦ ଅଛି ହେଲା କି, କ'ଣ ପାଇଁ କହିପାରିବିନି, କିନ୍ତୁ ବନ୍ଦ ଅଛି। ସେଥିଲାଗି ଅଣ୍ଡା ନେଇ ଆସିଛି ହେଲା କି, ଛଅଟା ଅଣ୍ଡା ନେଇଯାଇଛି। ଆଜି ସୁଶ୍ରୀଙ୍କର ମୋର ଛଅଟା ଅଣ୍ଡା ଖାଇବ।
ନିଅ, ଖାଇବ କୁରକୁରି।
ଯାଇକି ଆପଣମାନେ ଦେଖନ୍ତୁ ଆଉ ଅଣ୍ଡାର କେମିତି କ'ଣ ହେବ ରୋଷେଇଟା ହେଲା କି। ଆପଣମାନେ କହୁଥିବେ ଆମକୁ ଯେମିତି ଜଣା ନାହିଁ। ଆରେ, ଆପଣମାନଙ୍କୁ ଜଣା ଅଛି, ମୁଁ ମାନୁଛି, କିନ୍ତୁ ମୋ ରୋଷେଇଟା କେମିତି କ'ଣ ଆପଣମାନେ ଦେଖିବେ ଆଉ କେମିତି ଲାଗିବ ଆପଣମାନେ କହିବେ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିବ ହେଲା କି। ଆଉ କ'ଣ କରାଯାଇପାରିବ, ମନଟା ଆଜି ଭାଙ୍ଗିଗଲା, ପୁରା ଚୁର ଚୁର ହେଇଗଲା, କାହିଁକି ନା ଚିକେନ୍ ମୋତେ ମିଳିଲାନି ଆଜି। ଖାଇବାର ବହୁତ ଆଶା ଥିଲା ଆଜି ହେଲା କି। ଆଉ ଛାଡ଼, କ'ଣ କରାଯାଇପାରିବ, ତାଙ୍କ ଦୋକାନ ତ ବନ୍ଦ ଅଛି ଦୁଇଟାକ ଦୋକାନ ହେଲା କି। ଯିବା, ଅଣ୍ଡାରେ କ'ଣ କରିବା କ'ଣ ନାହିଁ ଆପଣମାନେ ଦେଖିବେ ହେଲା କି, ତାପରେ ଖାଇବା। ଯେ କି ଅଣ୍ଡା ସିଝା ସରିଯାଇଛି ହେଲା କି, ଆଣିକି ଅଣ୍ଡା ଆଣିକି ସିଝେଇ ଦେଇଥିଲି, ସିଝା ସରିଯାଇଛି। ଏବେ ଚାଲ ଭାଜିବା ଅଣ୍ଡାକୁ ହେଲା କି। ଆପଣମାନଙ୍କୁ ଦେଖେଇ ଦେଉଛି ଏଠି ହେଲା ଛଅଟା ଅଣ୍ଡା। ଆଉ ଅଣ୍ଡା ପୁରା ସିଝେଇକି ତା ଦେହରେ ଦାଗ ଦାଗ ଟିକେ ଦେଇ ଦେଇଛି ହେଲା କି, କାହିଁକିନା ତା ଦେହରେ ଟିକେ ମସଲା ପଶିବ ଯେମିତି ଆଉ ଟିକେ ଲୁଣ ଟିକେ ଲାଗିବ ଯେମିତି ହେଲା କି। ଆଉ ଏଇଠି ତ ଦେଖିପାରୁଥିବେ ହେଲା କି କ'ଣ ବସିଛି, କରେଇ ବସେଇ ଦେଇଛି ହେଲା କି। ଏବେ ଚାଲନ୍ତୁ ତେଲ ପକାଇଦେବା, ତାପରେ ଭଜାଭଜି କରିଦେବା, ମାନେ ଅଣ୍ଡାଟାକୁ ଭାଜିଦେବା। ଅଣ୍ଡାଟାକୁ ନ ଭାଜିଲେ ସେମିତି ଯଦି ମସଲା ମାନେ କରିଦେବ ନା ତରକାରୀ ଭଲ ଲାଗିବନି। ଅଣ୍ଡାଟାକୁ ଆଉ ତେଲରେ ଟିକେ ଭାଜିଦେବା। ଚାଲନ୍ତୁ, ତାପରେ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ଯେ କି ସୁଶ୍ରୀ ଆମର ଭାଜି ସାରିଲେଣି ହେଲା କି, ଏଇଠି ଦେଖୁଛନ୍ତି ହେଲା କି, ଚାରିଟା ପାଞ୍ଚଟା ଏଇଖିଣା ଲାଷ୍ଟରେ ଦୁଇଟା ଭାଜି ସାରିଲେଣି, ଏଇଠି ରଖୁଛନ୍ତି। ଏବେ ମସଲା କଷିବ। କ'ଣ ଆଗ ହଳଦୀ ପକାଉଛ? ଦେଖି ଯେମିତି ଆପଣ ଦେଖିପାରୁଥିବେ, ସୁଶ୍ରୀ ଖାଲି ଧୂଆଁମୟ କରିଦେଉଛନ୍ତି, ଧୂଆଁମୟ। ସୁଶ୍ରୀ, ତମର ଇଏ କି ରୋଷେଇ ସୁଶ୍ରୀ?
ଆଜ୍ଞା।
କି ରୋଷେଇ ଇଏ ତମର?
ଛୁଙ୍କ ରୋଷେଇ।
ଛୁଙ୍କ ରୋଷେଇ। ଦେଖି ଆପଣମାନେ ଦେଖିପାରୁଥିବେ ହେଲା କି, ମସଲା ପଡ଼ିଯାଇଛି।
ହଳଦୀ ଦେଖାଗଲା ନାହିଁ।
ତା ଦେହରେ କ'ଣ କ'ଣ ପକେଇଥିଲ?
କୋଉଥିରେ?
ଯେମିତିକି ଆପଣମାନଙ୍କୁ କହିଥିଲି, ଟିକେ ନୂଆ ପ୍ରକାର ରୋଷେଇ ହେବ ଅଣ୍ଡା ଝୋଳଟା ହେଲା କି। ଆପଣମାନେ ତ ଦେଖିଥିଲେ ସୁଶ୍ରୀ ପକେଇଥିଲେ କ'ଣ ମସଲା ହେଲା କି। ମସଲାରେ ଆଉ କ'ଣ ପକେଇଛନ୍ତି ଦେଖେଇ ଦେଉଛି। ଯେ କି ଗୋଟା ରସୁଣ ଗୋଟେ ପଡ଼ିଛି ହେଲା କି, ଯେ କି ଏଇଟା ନୂଆ ପ୍ରକାର ସୁଶ୍ରୀ ରୋଷେଇ କରୁଛନ୍ତି ହେଲା କି। ଆଉ ଏପର୍ଯ୍ୟନ୍ତ ସୁଶ୍ରୀ ଯିଏକି ଭାଇ ତାଙ୍କ ଛୁଙ୍କରେ ମୋତେ ଛିଙ୍କ ଆସିଗଲା ହେଲା କି, ଖରାପ ଭାବିବେନି, ଛିଙ୍କିଦେଲି ଟିକେ, ଛିଙ୍କୁ ଛିଙ୍କୁ ଛିଙ୍କିଦେଲି। ଆଉ ସୁଶ୍ରୀ, କ'ଣ କହିବ ତମ ରୋଷେଇ?
ଦେଖ, ଆଗକୁ ଆଗକୁ ହଉଛି କ'ଣ।
ଆଉ ଏଇଟା କି ପ୍ରକାର ନୂଆ ଷ୍ଟାଇଲରେ ରୋଷେଇ କରୁଛ? କ'ଣ ରସୁଣ, ଗୋଟା ରସୁଣ ଗୋଟା ପକେଇଛ?
ଓଡ଼ିଆ ଛୁଙ୍କ ରୋଷେଇ।
ଛୁଙ୍କ ରୋଷେଇ ନା? କି ଛୁଙ୍କ ଦିଆଯାଉଛି ଏଇଟା? ଡାଲି ଛୁଙ୍କ ନା ଅଣ୍ଡା ଛୁଙ୍କ?
ଅଣ୍ଡା ଛୁଙ୍କ।
ଅଣ୍ଡା ଛୁଙ୍କ। ଦେଖି ଆପଣମାନେ ଦେଖିପାରୁଥିବେ, ଏଇଠି ଅଣ୍ଡା ଅଛି, ଅଣ୍ଡା ହେଲା କି?
ଛୁଙ୍କ ଦିଆ ହବ ଆଉ ଟିକେ ଗଲେ।
ଆଉ ଟିକେ ଗଲେ କ'ଣ ହବ?
ଛୁଙ୍କ ଦିଆ ହବ।
ଛୁଙ୍କ ଦିଆହବ ନାଇଁ କ'ଣ? ଆଉ ଆପଣମାନେ ଦେଖିପାରୁଥିବେ ମସଲା କେଉଁ ରକମରେ କଷା ଚାଲିଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ମସଲା ତ କଷା ଚାଲିଛି, ଆଉ ତା ସହିତ ଅଣ୍ଡାଟା ପକେଇକି ଯେତେବେଳେ ମାନେ କ'ଣ ଫ୍ରାଏ କରିଦେବେ, ଆପଣମାନେ ସେତେବେଳେ ଖାଇଲା ବେଳେ ଦେଖିବେ ନା କ'ଣ କେମିତି ଲାଗିବ ଆଉ କ'ଣ ଲାଗିବ, କେମିତି ହେଇଛି, କ'ଣ ଦେଖାଯାଉଛି, ହେଲା କି? ଭିଡ଼ିଓରେ ରୁହନ୍ତୁ, ତାପରେ ଡାଇରେକ୍ଟ ଦେଖାହେବ ଖାଇବାରେ ଆଉ ନା କ'ଣ ସୁଶ୍ରୀ? ଯେ କି ଦେଖୁଥିବେ ଆପଣମାନେ, ପ୍ରସ୍ତୁତ ହେଇଯାଇଛି, ହେଲା କି, ଅଣ୍ଡା ଝୋଳ ଆଉ ଭାତ, ହେଲା କି? ସୁଶ୍ରୀ ବନେଇଛନ୍ତି, ଆପଣମାନେ ତ ଦେଖିପାରୁଥିବେ, ହେଲା କି? ଚାଲନ୍ତୁ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଟେଷ୍ଟ। ଟିକେ ଲୁଣ ପକେଇଦେବା। ସରି, ଖୋଲି ନାହିଁ। ଆଗ ଭାତ ଖାଇଦେଉଛି ଭାଇ। ଭାତରେ ତ ପୁରା ଗ୍ରେଭିଟା ବଢ଼ିଆ ଲାଗୁଛି, ହେଲେ ଖାଲି ପାଟିରେ ଖାଇକି ଦେଖିବା। ଅଣ୍ଡା ନେଲି, ତା ସାଙ୍ଗ ଗ୍ରେଭି, ହେଲା କି? ପୁରା ବଢ଼ିଆ ହେଇଛି ଭାଇ। ଖାଲି ପାଟିରେ ବି ଖାଇକି ଦେଖିଲି, ଅଣ୍ଡା ସାଙ୍ଗକୁ ପୁରା ଗ୍ରେଭିଟା ବଢ଼ିଆ ହେଇଛି। ଆଉ ବେଶୀ ଟେଷ୍ଟ ବଢ଼େଇ ଦେଉଛି ଗୋଟା ରସୁଣ ପଡ଼ିଥିବାରୁ। ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟା ରସୁଣ ପଡ଼ିଥିବାରୁ, ହେଲା କି, ପୁରା ଟେଷ୍ଟ ବଢ଼ିଯାଉଛି। ଆଉ ଶ୍ୱଶୁରଙ୍କର ଫାର୍ଷ୍ଟ ଟାଇମ୍ ହାତ ରନ୍ଧା ଏତେ ମାନେ ବେଶୀ ମୋତେ ଭଲ ଲାଗିଲା ଆଜି, ହେଲା କି? ଆଉ ଆପଣମାନେ ବି ଆସନ୍ତୁ, ଦିନେ ଦିନେ ଖାଇକି ଯିବେ ଆମ ଘରେ। ଆଉ କ'ଣ କହିବି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଏମିତି ଆଗକୁ ଯାଉଥାଏ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓ।